ପିପିଲିରୁ ପାତ୍ରରପଡ଼ା ଘାଟିକିଆ ଦେଇ ସାଆଁପୁରରେ ପହଞ୍ଚିଲାଣି ନରହନ୍ତା ଦନ୍ତା। ଚନ୍ଦକା ଜଙ୍ଗଲକୁ ଏହି ଦନ୍ତା ହାତୀଟିକୁ ଘଉଡ଼ାଇବାକୁ ବନ ବିଭାଗ ଟିମ୍କୁ ଖୁବ୍ ନାକେଦମ ହେବାକୁ ପଡ଼ିଛି। ଗତକାଲି ପୁରୀ ଜିଲ୍ଲା ପିପିଲି, ବଳଙ୍ଗା ଆଦି ଅଞ୍ଚଳରେ ହାତୀଟି ଆତଙ୍କ ମଚାଇଥିଲା। ଦନ୍ତା ଆକ୍ରମଣରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ 5 ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟ ଭୋରରୁ ପାତ୍ରପଡ଼ାରେ ଏଣ୍ଟ୍ରି ବେଳେ ଦନ୍ତାଟି ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା। ତେବେ ମହିଳା ଜଣକ ସୌଭାଗ୍ୟବଶତଃ ଦନ୍ତା କବଳରୁ ବର୍ତ୍ତି ଯାଇଥିଲେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ନରହନ୍ତା ଦନ୍ତାର ଗତିବିଧି କେଉଁଠି ରହିଛି?
ଦେଖନ୍ତୁ, ଯେଭଳି ପିପିଲି ଅଞ୍ଚଳରେ ଦୌରାତ୍ମ୍ୟ ଦେଖିବା ପରେ ନରହନ୍ତା ଦନ୍ତା ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗନଗର ଡିଏଭି ସ୍କୁଲ ରହିଛି, ତା ପଛ ଅଞ୍ଚଳ ରହିଛି ଏବଂ ହାତୀକୁ ଘଉଡ଼ାଇବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଛି। ସେ ଦୃଶ୍ୟ ଦେଖେଇବି, ଯେଉଁଠି କଳିଙ୍ଗନଗର ଡିଏଭି ସ୍କୁଲର ପଛପଟ ଅଞ୍ଚଳରେ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ରହିଛନ୍ତି, ଜଙ୍ଗଲ ବିଭାଗର ଟିମ୍ ଆସିଛନ୍ତି ଏବଂ ଲୋକମାନେ ମଧ୍ୟ ଅଞ୍ଚଳରେ ବର୍ତ୍ତମାନ ଭୟଭୀତ ହୋଇଛନ୍ତି ଏବଂ ବାଣ ଫୁଟେଇ ଲାଇଟ୍ ଲଗେଇ ହାତୀକୁ ସର୍ଚ୍ଚ ଅପରେସନ୍ କରୁଛନ୍ତି। ହାତୀର ଲୋକେସନ୍ ଠାବ କରାଯାଉଛି। ଯେହେତୁ ହାତୀଟି ସକାଳେ ଔଷଧ ଯେଉଁ ବୃକ୍ଷ ପ୍ଲାଣ୍ଟ ଥିଲା ସେ ଅଞ୍ଚଳରୁ ପାର୍କ ପାଖରୁ ବର୍ତ୍ତମାନ ନୂଆଗାଁ ଆଡ଼େ ଆସିଯାଇଛି ଏବଂ କଳିଙ୍ଗନଗର ଡିଏଭି ସ୍କୁଲ ପଛପଟ ଦେଇ ତାକୁ କିଭଳି ଭାବେ ଚନ୍ଦକା ଯିବ ତାକୁ ଜୋରଦାର ସେମାନେ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ସିଟି ଡିଏଫ୍ଓ, ଯେ ସିଟି ଡିଭିଜନର ଏସିଏଫ୍ ଅଛନ୍ତି। ସାର୍, ବର୍ତ୍ତମାନ ହାତୀକୁ ଘୋଡ଼ାଇବା ପାଇଁ କ'ଣ ବର୍ତ୍ତମାନ କରାଯାଇଛି ଏବଂ ବର୍ତ୍ତମାନ ହାତୀ କେଉଁଠି ଅଛି ସାର୍?
ଦେଖନ୍ତୁ, ହାତୀଟା ଯେଉଁ ସକାଳେ ଯେଉଁ ପ୍ରକାର ଥିଲା, ଯେଉଁ ଜାଗାରେ ଆମର ଯେଉଁ MPKC garden ପାଖରେ ଥିଲା, ଯେଉଁଟା ଜନବସତି ପାଖରେ ଥିଲା, ସେଇ ଜାଗାରେ ଆମର ବହୁତ ଥିଲା ଜନବସତି ପାଇଁ ଗୋଟେ ଥିଲା। ଆମେ କାଲି ମଧ୍ୟ ଯେଉଁ ପ୍ରକାର ଇନସିଡେନ୍ସ ହେଇଥିଲା, ଆମେ ସେଠୁ ସମସ୍ତେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଶଙ୍କା ଥିଲା, ଭୟଭୀତ ଥିଲେ। ଯାହା ହଉ ସକାଳେ ଆମେ ସମସ୍ତେ ଜଗିକି ଏବଂ ସମସ୍ତଙ୍କ ଅକ୍ଳାନ୍ତ ଉଦ୍ୟମରେ ଏବଂ ଫାଇନାଲି ବର୍ତ୍ତମାନ ସେଇଟା ଆପଣଙ୍କର ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ ଅଛି, ସେ ଜଙ୍ଗଲ ମଧ୍ୟ ସେଇଟା ବର୍ତ୍ତମାନ ଅଲରେଡ଼ି ସିଆଡ଼କୁ ସେ ଅଲରେଡ଼ି ମୁହାଁଇଲାଣି।
ସାର୍, ଆପଣ ଜଙ୍ଗଲ ବିଭାଗର ଅନୁରୋଧ କ୍ରମେ ସାର୍ ବର୍ତ୍ତମାନ ଏଇ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଛି, ବର୍ତ୍ତମାନ ଅନ୍ଧାର ସବୁ କରାଯାଇଛି, କାହିଁକି ସେ କରାଯାଇଛି ଅନ୍ଧାର ଏବଂ ବର୍ତ୍ତମାନ ହାତୀକୁ ଘୋଡ଼ାଇବା ପାଇଁ ଆଉ ସବୁ କ'ଣ କ'ଣ ମେଥଡ଼ ଆପଣଉଛନ୍ତି ଆପଣମାନେ?
ଯେଉଁଟା କହିଲେ ବିଦ୍ୟୁତ କଥା କହିଲେ, ଆମେ ଏଇଥିପାଇଁ ପ୍ରିକସନ୍ ନେଇଗଲୁ ଯେ କେଉଁଠି ଯଦି ଆପଣଙ୍କର ଲାଇନ୍ କେଉଁଠି ଗୋଟେ ସାଗିଂ ଥିବ, ବାଇଚାନ୍ସ ତା ଟଚ୍ରେ ଆସିଗଲେ ହାତୀର ମୃତ୍ୟୁ ଘଟିବ। ସେଇଥିପାଇଁ ଆମେ ପଦକ୍ଷେପ ନେଇଥିଲୁ ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଅଲରେଡ଼ି ଆମେ ତାଙ୍କୁ କହିଲୁଣି, ଯେହେତୁ ଖବର ମିଳିଗଲାଣି ଯେ ହାତୀ ଅଲରେଡ଼ି ସେ ଜଙ୍ଗଲ ଆଡ଼କୁ ଗଲାଣି, ତେଣୁ ଆମେ ସମସ୍ତଙ୍କୁ ଲାଇନ୍ଟା ରିଷ୍ଟୋର କରିଦେବୁ।
ଆଚ୍ଛା, ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ବର୍ତ୍ତମାନ ହାତୀ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯାଉଛି, ଯାହା ସୂଚନା ମିଳୁଛି ଜଙ୍ଗଲ ବିଭାଗ ପକ୍ଷରୁ। ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ କେତେ ଭୟଭୀତ ଲାଗୁଛି, ବର୍ତ୍ତମାନ ଲୋକମାନେ ଅଛନ୍ତି, ଜଙ୍ଗଲ ବିଭାଗର କର୍ମଚାରୀମାନେ ମଧ୍ୟ ଟିକେ ହାତୀ ଘୋଡ଼ୁଛନ୍ତି।
ଲୋକମାନଙ୍କୁ ତ ବହୁତ ଭୟ ଲାଗୁଛି, କାହିଁକିନା ଘରୁ ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କର ବହୁତ ଅସୁବିଧା ହେଉଛି, ସଉଦାପତ୍ର କିଣି ପାରୁନାହାନ୍ତି। ଛୁଆମାନେ ବି ସେପଟେ ଆମର ବସ୍ତି ଗୋଟେ ଅଛି, ସେପଟେ ବସ୍ତିରେ ବି ଛୁଆମାନେ ସକାଳୁ ସ୍କୁଲ ବି ଯାଇପାରୁନାହାନ୍ତି। ସକାଳୁ ଦେଖି ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଯେଉଁ ଅଞ୍ଚଳରେ ବର୍ତ୍ତମାନ ହାତୀ ଅଛି ଏବଂ ଯାହା ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ଯିବା ସୂଚନା ମିଳିଲାଣି, କିନ୍ତୁ ବର୍ତ୍ତମାନ ସବୁଠୁ ଲୋକମାନେ ଭୟଭୀତ ଅଛନ୍ତି। ମଉସା, ଆପଣ ଏଇ ଅଞ୍ଚଳରେ ରୁହନ୍ତି, କିନ୍ତୁ ହାତୀକି ଦେଖିଲେ ହାତୀକି କ'ଣ କହୁଛନ୍ତି, ମାନେ କ'ଣ ରହୁଛି?
ଆଜ୍ଞା। ହାତୀ ଆଜ୍ଞା ମଣିଷକୁ ଗୋଡ଼ଉଛି ଆଉ ତାପରେ ସେଇଠୁ ମଣିଷକୁ ଗୋଡ଼େଇଲା, ତାପରେ କେତେଟା ମଣିଷ ମାରି ସାରିଲାଣି, ତା ଭିତରେ ଥୟ ନାହିଁ, 5ଟା ଲୋକ ମାରି ସାରିଲାଣି। ଆଉ ଲୋକମାନଙ୍କୁ ଗୋଡ଼ଉଛି ହାତୀ। ଆଉ ତାପରେ ଆଉ ଅନ୍ଧାର ରାତିରେ ଆମେ କୁଆଡ଼େ ଯିବୁ ସଉଦାପତ୍ର ପାଇଁକା? ଲାଇନ୍ ଫାଇନ୍ ସବୁ ତ କଟିଯାଇଛି।
ଯାହା ସୂଚନା ରହିଛି ବନ ବିଭାଗ ପକ୍ଷରୁ ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନରୁ ଆରମ୍ଭ କରି ଭୁବନେଶ୍ୱର।
ନିହାତି ଭାବରେ ଆଲୋକ, ଯାହା ବନ ବିଭାଗ ଅଧିକାରୀ ଆଲୋଚନା କରୁଥିଲେ, ବର୍ତ୍ତମାନ ଆଉ କିଛି ଭୟଭୀତ ହେବାର ସେମିତି ପରିସ୍ଥିତି ନାହିଁ। ହାତୀକୁ ଚନ୍ଦକା ଅଭିମୁଖେ ଘଉଡ଼ାଇ ଦିଆଗଲାଣି, ତେଣୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କିନ୍ତୁ ଯେଉଁଭଳି ଭାବରେ ପିପିଲି ଅଞ୍ଚଳରେ, ବଳଙ୍ଗା ଅଞ୍ଚଳରେ ନରହନ୍ତା ଦନ୍ତା ଆତଙ୍କ ଖେଳାଇ ଆସିଛି, ଲୋକମାନଙ୍କ ମନରେ ଭୟ ତ ରହିବ ନିଶ୍ଚୟ। ଖବର ଉପରେ ନଜର ରଖିଥାନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରୁଥିଲେ।